ପୂର୍ବତନ ଓପନର ମାଥ୍ୟୁ ହେଡେନ୍ ଦେଲେ ସୂଚନା, ଆଇପିଏଲରୁ ସନ୍ନ୍ୟାସ ନେବେ ଏମ୍ଏସ୍ ଧୋନି। ଆଇପିଏଲରୁ ସନ୍ନ୍ୟାସ ନେବେ ଧୋନି, ଏ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ 2023 ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖେଳାଳି ଭାବେ ସନ୍ନ୍ୟାସ ନେବା ସମ୍ଭାବନା ରହିଛି। ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଓପନର ମାଥ୍ୟୁ ହେଡେନ୍। 2008ରୁ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ଦଳ ତରଫରୁ ଆଇପିଏଲ୍ ଖେଳି ଆସୁଛନ୍ତି। ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଚାରୋଟି ଆଇପିଏଲ୍ ଟାଇଟଲ ଜିତିଛି। ତେବେ ଚଳିତ ସଂସ୍କରଣ ପରେ ଧୋନି ଆଇପିଏଲ୍ରୁ ସନ୍ନ୍ୟାସ ନେବା ସମ୍ଭାବନା ଅଧିକ ବୋଲି ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ହେଡେନ୍ ମତ ଦେଇଛନ୍ତି। ଧୋନି ସମ୍ଭବତଃ ଶେଷ ଥର ପାଇଁ ଆଇପିଏଲ୍ରେ ଖେଳୁଥିବାରୁ ଚଳିତ ସଂସ୍କରଣରେ ଚେନ୍ନାଇ ଦଳ ଚାମ୍ପିୟନ ହେବାକୁ ପ୍ରୟାସ କରିବ। ଏହା ଧୋନିଙ୍କ ପାଇଁ ଦଳ ତରଫରୁ ଉପହାର ହେବ ବୋଲି ହେଡେନ୍ କହିଛନ୍ତି। ଘରୋଇ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ପରାସ୍ତ କରିବା ଯେକୌଣସି ଦଳ ପାଇଁ କାଠିକର ପାଠ ହୋଇଥିବା ବେଳେ ଏଠାରେ ଖେଳି ଧୋନି ନିଜ ଆଇପିଏଲ୍ କ୍ୟାରିୟର ଶେଷ କରିବାକୁ ନିଶ୍ଚିତ ଭାବେ ଚାହିଁବେ। ସେହିପରି ଘରୋଇ ଷ୍ଟାଡିୟମରେ ଧୋନିଙ୍କ ଖେଳ ଦେଖିବାକୁ ତାଙ୍କର ହଜାର ହଜାର ପ୍ରଶଂସକ ଉପସ୍ଥିତ ରହିବେ ବୋଲି ହେଡେନ୍ ଆଶା ବ୍ୟକ୍ତ କରିଛନ୍ତି।